ଥିଲ, ହିନ୍ଦୁ ରୀତି ନୀତି ନିୟମ ଅନୁଯାୟୀ ଚାଲୁଥିଲ। ଠିକ ଅଛି, ମୋର କିଛି କହିବାର ନାହିଁ। ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଳେଇବ ନା ଆଉ?
କଣ ଅଛି ଯେ ବଦଳେଇବି? ଠାକୁର ପୂଜା କରୁଥିଲି, ମନା କଲ।
ମୋର ମନା ତମେ ଠିକ ସେ ମାନିଲ ନା? ନିଜେ କୁହ, ମୋର ମନା ମାନି ତମେ ଠାକୁର ପୂଜା ବନ୍ଦ କଲ? ନାଇଁ, ତମର ସେ ଜଗନ୍ନାଥ ମୂରତକୁ ନେଇ ଗନ୍ଧିନାଳୀରେ ଫିଙ୍ଗିଲି, ତାପରେ ଯେ ପୂଜା ବନ୍ଦ କଲ।
କୋରାନ ପଢିବାକୁ କହିଲ, ପଢିଲି। ନମାଜ ପଢିବାକୁ କହିଲ, ପଢିଲି।
मेरी कसम खाओ, मेरी कसम खाकर बोलो, ନମାଜ ତମେ ଠିକ ଠିକ ପଢିଛ?
ମୁଁ ପଢିଛି।
ନାଇଁ, 4 ଦିନ ଆଖିଆ ପିଆ ଗୋଟେ ରୁମ୍ ଭିତରେ କେତେ ଟେନସନ ନେଇ ମୁଁ ତମକୁ ଗୋରୁ ଗାଈ ଭଳି ପିଟିଲି, ଗୋରୁ ଗାଈ ଭଳି ପିଟିଲି, ତାପରେ ମୋ କଥା ମାନି ତମେ ନମାଜ ପଢିଲ।
ସୋମବାର ଓଷା, ସୋମବାର ଗୁରୁବାର ଓଷା କରୁଥିଲି, ଉପାସ କରୁଥିଲି। ଆଇଁଷ ଖାଇବାକୁ କହିଲ, ଖାଇଲି।
ସୋମବାର ଗୁରୁବାର ତମେ ମୋ କଥା ମାନି ଆମିଷ ଖାଇଛ?
ମୁଁ ସେଦିନ ଖାଇଛି।
ଝୁଟ ମତ ବୋଲ। ତମେ ସେମିତି ଠିକ ସେ ଆମିଷ ଖାଇନ। ତମର ଏ ବାଁ ହାତଟାକୁ ମୋଡ଼ିକି ମୁଁ ଭାଙ୍ଗିଲି, ତାପରେ ଯାଇ 11 ଦିନ ସାଲି, 11 ଦିନ ମେଡିକାଲରେ ପଡ଼ିଲୁ, ତାପରେ ମୋ କଥା ମାନିକି।
କଣ ବାକି ଅଛି? କୋଉ କଥା ତମର ମୁଁ ଅମାନ୍ୟ କରିଛି?
ତମକୁ ମାରିବାକୁ ମତେ କଣ ଭଲ ଲାଗୁଛି? ତମ ସ୍ତ୍ରୀଟି କାହିଁକି ମତେ ଟେନସନ ଦଉଛ? ମୋ କଥା କାହିଁ ତମେ ମାନୁନ? ସେଦିନ ସେମିତି କଥା ମାନିଲନି, ଗରମ ଚା ଗୁଡ଼ାକ ଫିଙ୍ଗିଦେଲି, ଜଙ୍ଘ ପୁରା ଫଟକା। ଛି, ସେ ଦାଗ ଅଛି ନା ଲିଭିଲାଣି? ଦେଖି। ପ୍ରୋବ୍ଲେମ କଣ? ମୁଁ ସ୍ୱାମୀ, ତମେ ସ୍ତ୍ରୀ, ମୁଁ ତମର। ଠିକ ଅଛି, ଓକେ, ପରେ ଦେଖିବା। ପାଖକୁ ଆସ, ଡର ମତ। ହଁ, ରୋନା ବନ୍ଦ କର। ତମେ ତ ଜାଣିଛ, ଏତେ ପାଠଶାଠ ପଢ଼ିଲି, ଚାକିରି ବାକିରି କୋଉଠି କିଛି ହେଲାନି। କେତେ ବେକାର ହେଇ ବୁଲିବି ଏଇ। ସେଥିପାଇଁ ମୁଁ ଭାବିଛି ଆଜିଠୁ ଘରେ ବସିକି ମୁଁ ଖାଇବି, ତମେ ଖଟିବ।
ମାନେ?
ଜାଗିର ମିଆଁ ସାଙ୍ଗେ କଥା ହେଇଛି। ଜାଗିର ମିଆଁ ତମକୁ ଭଲକି ଦେଖିଛି ଆଉ କହିଛି, ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଟେନସନ କାଇକୋ?
କଣ କହୁଛ ତମେ?
ଜାଗିର ମିଆଁ ହୋଟେଲ, କିଛି ପ୍ରୋବ୍ଲେମ ନାହିଁ, ଅସୁବିଧା ନାହିଁ। ଫାଇଭ ଷ୍ଟାର ହୋଟେଲ, ଏସି ଲାଗିଛି, ଟିଭି ଲାଗିଛି, ଆରାମସେ ଗୋଟି କାଟିକି ଶୋଇବ, ଟିଭି ଦେଖିବ, ଯାର ମନ ସେ ଇଚ୍ଛା ବରାଦ କରିକି ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ହବି!
ହବି ଖ, ହବି ଖ, ହବି ଖ। ପଠାନ, ମୁଡ୍ ଠିକ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ। ଜାନ ସେ ମାରିଦେବି ହାରାମ ଜାତି।
ତମେ ସ୍ୱାମୀ ନା କସାଇ? ଟଙ୍କା ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମେ ଟିକେ ଖରାପ ଲାଗୁନି?
କିଏ ଅଛି ଲୋ ମୋର ଏଇ ଦୁନିଆରେ? ମୋର କିଏ ଅଛି? ତୁ ତ ମୋର ଗୋଟିଏ ବୋଲି ମାଇକିନା। ହଁ, ତୋ ଭଳି ଛୋଟ ମାଇକିନା ମୋର ଚାରି ଛଅଟା ଥାନ୍ତେ, ହାରାମ ଜାତି, ତତେ ମୁଁ ବାଧ୍ୟ କରିନଥାନ୍ତି ଯିବା ପାଇଁ।
ଟଙ୍କା ପାଇଁ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ତାକୁ ସ୍ୱାମୀ ନୁହଁ, ତାକୁ ଗୋଟେ ଭଡୁଆ କୁହାଯାଏ।
ଏ ଶାଲି ହାରାମ ଜାତି, ମୁଡ୍ ଖରାପ କରୁଛୁ। ଏଥର ମେଡିକାଲ ନୁହଁ, ସିଧା ପୋଷ୍ଟମର୍ଟମ ରୁମ୍ ପଠେଇଦେବି। ହଁ।
ମାରିଦବ ତ ମାରିଦିଅ ମତେ, ମୁଁ ମନା କରିବିନି। ମୋ ତଣ୍ଟି ମତେ ଶେଷ କରିଦିଅ, ମୁଁ ବାରଣ କରିବିନି। ହେଲେ ସେ ପାପ କାମ ମୁଁ କେବେ ବି କରିବିନି।
ପାପ? କୋଉଟା ପାପ? ଆଲୋ, ଦେହଦାନ ମହାପୁଣ୍ୟ। ମୁଁ ତ ସ୍ୱାମୀ, ତତେ ପରମିଶନ ଦଉଛି, ହାରାମଜାଦି, ତୁ 22 କୋଟିକୁ ଯିବୁ, ଦେହଦାନଟା କରିବୁ।
ସେମିତି ବି ବ୍ରାହ୍ମଣ ଘରର ଝିଅ ହେଇ କମ ପାପ କରିନି। ଭୁଲି ଯାଉଛି ମୋ ଧର୍ମ, ଭୁଲି ଯାଉଛି ମୋ କର୍ମ, ଭୁଲି ଯାଉଛି ରୀତିନୀତି ପରମ୍ପରା ସବୁ କିଛି। କିନ୍ତୁ ଆଉ ନୁହଁ, ବରଂ ତମକୁ ମୁଁ ଛାଡ଼ିଦେବି, ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଆଉ ସେ ଭୁଲ ମୁଁ କେବେ ବି କରିବିନି।
ତୁ ମତେ ଛାଡ଼ିକରି ଚାଲିଯିବୁ? ତୁ ଚାଲିଗଲେ ମୁଁ କେମିତି ବଞ୍ଚିବି? ତତେ ଦେଖି ଜାଗିର ମିଆଁ ପାଖରୁ ଯୋଉ 1 ଲାଖ ଆଣିଛି, ତାକୁ କିଏ ସୁଝିବ ବେ? ତୋ ବୋପା? ଶାଲି, ପଲେଇବୁ?
କରିବୁ, ମାରିବୁ, ମାର ଶାଳୀ ମାର। ହରାମଜାଦି, 12 ବର୍ଷ ହେଲା ବସିକି ମୋ ଘର ଯୋଉ ଖାଉଛୁ, ତାକୁ ତ ବୋପା ଦଉଛି, ନାଲି ଆଖି ଦେଖାଉଛୁ। ହରାମଜାଦି, ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ ତ ବୋପା ତ୍ରିଲୋଚନ ମିଶ୍ର ଦଉଛି। ପଲେଇବୁ।
ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ। ମୋ ବାପା କହିଥିଲେ ମତେ ବାହା ହବାକୁ।
ଏଇ ଶାଳୀ!
ମୋ ବାପା କହିଥିଲେ ମତେ ଝିଅ ତ ଛଟପଟ କରି ମରିବାକୁ କହିଥିଲେ ମୋ ବାପା।
ଆଜି ପର୍ଯ୍ୟନ୍ତ ପଠାନ ଗାଲରେ କିଏ ହାତ ମାରି ନଥିଲେ।
ମୋର ଭୁଲ ହେଇଛି ଆବି।
ଫାର୍ଷ୍ଟ ଟାଇମ୍ ପାଇଁ ତୁ ମତେ ମାରିଛୁ।
ଆବି, ତମେ ମୋ ବାପାଙ୍କ ନାଁ, ମୋର ଭୁଲ ହେଇଛି।
ମୁଁ କେବଳ ଚିନ୍ତା କରୁଛି ତତେ ମୁଁ କୋଉ ଷ୍ଟାଇଲରେ ମାରିବି, ହାରାମଜାଦି।
ଭୁଲ ହେଇଛି।
ଅଭି ଖାନକୁ ମାରିବୁ।